ଡିଏମ୍ଏଫ୍ ଫଣ୍ଡରୁ ଢେଙ୍କିକୋଟ ଡାକ୍ତରଖାନାରେ ଏଲୋପାତିକ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ଠାରେ ଦାବି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଗୁରୁତ୍ୱପୂର୍ଣ୍ଣ ଢେଙ୍କିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଲୋପାତିକ ଡାକ୍ତର ଭାବେ ବର୍ଷକ ତଳେ ରାକେଶ ବେହେରାଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ମାତ୍ର ସେ ଦିନେ ମାତ୍ର ଢେଙ୍କିକୋଟ ଡାକ୍ତରଖାନାକୁ ଆସି ପିଜି କରିବା ପାଇଁ 3 ବର୍ଷ ପାଇଁ ଚାଲି ଯାଇଛନ୍ତି, ଯଦ୍ୱାରା ଆଦିବାସୀ ଅଧ୍ୟୁଷିତ ଗରିବ ଜନସାଧାରଣ ବର୍ଷେ ହେବ ଢେଙ୍କିକୋଟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁବରଣ ମଧ୍ୟ କଲେଣି। ଏ ବାବଦରେ ସିଡିଏମ୍କୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଢେଙ୍କିକୋଟ ସାମ୍ବାଦିକ ସଂଘ ସଭାପତି କବୀନ୍ଦ୍ର ରାଉତ ଡାକ୍ତର ରାକେଶ ବେହେରାଙ୍କୁ ଯୋଗାଯୋଗ କରିବାରୁ ସେ ଆଉ 2 ବର୍ଷ ପାଇଁ ପିଜି କରିବାକୁ ରହିବେ ବୋଲି ପ୍ରକାଶ କରିଛନ୍ତି। ଏଣୁ ସେ ଢେଙ୍କିକୋଟ ଆସିବା ସମ୍ଭାବନା ନାହିଁ ବୋଲି କହିଛନ୍ତି। ଏ ବାବଦରେ ପ୍ରେସ୍ କ୍ଲବ ସଭାପତି କେନ୍ଦୁଝର ଜିଲ୍ଲାପାଳଙ୍କୁ ଏକ ଚିଠି ଦେଇ ଡିଏମ୍ଏଫ୍ ଫଣ୍ଡରୁ ଅନ୍ତତଃ 2 ବର୍ଷ ପାଇଁ ଜଣେ ଠିକା ଡାକ୍ତର ନିଯୁକ୍ତି ଦିଆଯିବାକୁ ପ୍ରସ୍ତାବ ଦିଆଯାଇଛି। ଆଲୋପାତିକ ଡାକ୍ତର ନଥିବାରୁ ଲୋକେ ଚିକିତ୍ସା ସେବା ପାଉନାହାନ୍ତି। ଯଦି ତୁରନ୍ତ ଏଠାରେ ଡାକ୍ତର ନିଯୁକ୍ତି ଦିଆ ନଯାଏ, ତାହେଲେ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। Bureau report, KD news Odia. ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ରାମଚନ୍ଦ୍ର ସାହୁ, ଜନସେବା ଫାଉଣ୍ଡେସନର ସଭାପତି ଅଟେ।
ଆମ ଢେଙ୍କିକୋଟ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ବାବଦରେ ଆପଣ କ'ଣ କହିବେ?
ଦୀର୍ଘ ଦିନ ଧରି ଢେଙ୍କିକୋଟରେ ଡାକ୍ତର ନାହାନ୍ତି, ସେଥିପାଇଁ ଆମ ଅଞ୍ଚଳର ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ସର୍ବପ୍ରଥମେ କଲେକ୍ଟରଙ୍କୁ ଅନୁରୋଧ କରିବୁ, ତାଙ୍କ ଯଦି ଡିଏମ୍ ଫଣ୍ଡରୁ ସ୍ଥାୟୀ ଡାକ୍ତର ଦିଅନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ବାରିକ, ମୁଁ ଢେଙ୍କିକୋଟ ସରପଞ୍ଚଙ୍କ ପ୍ରତିନିଧି।
ଆମ ଢେଙ୍କିକୋଟରେ ଆଜ୍ଞା 3 ବର୍ଷ ପାଇଁ ଯେଉଁ ଡାକ୍ତର ନିଯୁକ୍ତି ପାଇଥିଲେ, ପିଜି କରିବା ପାଇଁ ପଳେଇଛନ୍ତି। ବର୍ତ୍ତମାନ ଅବସ୍ଥା କ'ଣ ଢେଙ୍କିକୋଟ?
ଆମ ଯେଉଁ ରାକେଶ ବେହେରାକୁ ଦେଇଥିଲେ, ଏଠି ନିଯୁକ୍ତି ପାଇଥିଲେ, ସେ 3 ବର୍ଷ ହେଲା ପିଜି ପାଇଁ ପଳେଇଛନ୍ତି। ବର୍ଷେ ହେଲାଣି, ଲୋକ ଏଠିକାର ବହୁତ ହନ୍ତସନ୍ତ ହେଉଛି। ମୁଁ ଅନୁରୋଧ କରିବି କଲେକ୍ଟର ମହାଶୟଙ୍କୁ, ସେ ଯଦି ଆମ ଡିଏମ୍ଏଫ୍ ଫଣ୍ଡରୁ ଜଣେ ଡକ୍ଟର ଦିଅନ୍ତେ, ଲୋକ 2 ବର୍ଷ ପାଇଁ ମାନେ ଅସ୍ଥାୟୀ ନିଯୁକ୍ତି କଲେ ବି ବହୁତ ଲୋକ ଉପକୃତ ହୁଅନ୍ତେ।